ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ମୁଁ ପଣ୍ଡିତ ରଞ୍ଜନ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ, ଯାହାକି ଧାରାବାହିକ ଭାବରେ ପରିବେଶିତ ହେଇ ଆସୁଥିଲା। ଏ ରାବଣକୃତ ଶିବତାଣ୍ଡବ ସ୍ତୋତ୍ରମର ଅନ୍ୱୟ, ଶବ୍ଦ ବ୍ୟୁତ୍ପତ୍ତି, ତତ୍ତ୍ୱଭିତ୍ତିକ ଅର୍ଥ ସହିତ ମୋ ନିଜ ରଚିତ ଓଡ଼ିଆରେ ଏହାର କାବ୍ୟ ରୂପାନ୍ତର। ଆମେ ପୂର୍ବରୁ ପାଞ୍ଚଟି ପାଦର ପଞ୍ଚମ ଭାଗରେ, ଆମେ ପଞ୍ଚମ ଭାଗରେ ପାଞ୍ଚଟି ପାଦର ଅର୍ଥ, ଶବ୍ଦ ବ୍ୟୁତ୍ପତ୍ତି, ଅନ୍ୱୟ ସହିତ କାବ୍ୟ ରୂପାନ୍ତର ଶୁଣିଥିଲେ। ଏବେ ଏଇ ଷଷ୍ଠ ଭାଗ, ଯେଉଁଟାକି ପାର୍ଟ 6, ଏଥିରେ ଆପଣମାନେ ଏକାଦଶ ପାଦ ଆଉ ଦ୍ୱାଦଶ ପାଦ, ଏ ଦୁଇଟି ପାଦର ସାନ୍ୱୟ ଅର୍ଥ ସହିତ କାବ୍ୟ ରୂପାନ୍ତର ଶୁଣନ୍ତୁ। ଏବେ ଶିବତାଣ୍ଡବ ସ୍ତୋତ୍ରମ ଏକାଦଶ ପାଦ ଶୁଣିମା। ଜୟତ୍ୱଦଭ୍ରବିଭ୍ରମତ୍ ଭୁଜଙ୍ଗମସ୍ୱସତ୍ ବିନିର୍ଗମତ୍ କମସ୍ଫୁରତ୍ କରାଲ ଭାଲ ହବ୍ୟବାଟ୍ ଧିମିତ୍ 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 ଧ୍ୱନତ୍ ମୃଦଙ୍ଗ ମଙ୍ଗଳ ଧ୍ୱନିକ୍ରମ ପ୍ରବର୍ତ୍ତିତ ପ୍ରଚଣ୍ଡ ତାଣ୍ଡବ ଶିବ। ଏଥିରେ ଏଇ ଶ୍ଲୋକ ପାଦରେ ଭଗବାନଙ୍କର ତାଣ୍ଡବ ନୃତ୍ୟର ବର୍ଣ୍ଣନା କରାଯାଇଛି। ତେବେ ଏଇ ତାଣ୍ଡବ ନୃତ୍ୟ ଯାହା ହେଉଛି ମହାପ୍ରଭୁ ଶିବଶଙ୍କରଙ୍କର ସୃଷ୍ଟି ସଂରକ୍ଷଣ ଆଉ ଏଇ ସଂହାର ଚକ୍ରକୁ, ଏଇ ସୃଷ୍ଟି ସ୍ଥିତି ସଂହାର ଏଇ ଯେଉଁ ଚକ୍ର ଅନବରତ ଭାବେ ଲାଗିଛି, ଘୁରି ବୁଲୁଛି, ପ୍ରଭୁଙ୍କର ତାଣ୍ଡବ ନୃତ୍ୟ ହେଉଛି ଏଇ ତିନୋଟିର ପ୍ରତୀକ। ଗୋଟିଏ ହେଉଛି ସ୍ଥିର ଶକ୍ତି, ଚଲତ ଶକ୍ତି, ଆଉ ସ୍ଥିର ଶକ୍ତି ଆଉ ଚଲତ ଶକ୍ତିର ସମନ୍ୱୟରେ ଯାହାକି ଏ ସଂସାର ଯେପରି ଚାଲିଛି, ଆଉ କ୍ରମାନ୍ୱୟରେ ସ୍ଥିର ଶକ୍ତି ଆଉ ଚଲତ ଶକ୍ତିର ସଂହାର, ଏ ଗୋଟିଏ ଆବର୍ତ୍ତ, ପ୍ରଭୁଙ୍କର ତାଣ୍ଡବ ନୃତ୍ୟ ଭଳି ଗୋଟିଏ ଆବର୍ତ୍ତ। ପ୍ରଭୁ ଏଇ ଆବର୍ତ୍ତରେ ସତେ ଯେମିତି ତାଣ୍ଡବ ନୃତ୍ୟ କରୁଛନ୍ତି, ଯାହାକି ପ୍ରଭୁଙ୍କର ସୃଷ୍ଟି ସ୍ଥିତି ସଂହାର ଚକ୍ରକୁ ଦର୍ଶାଉଛି। ତେଣୁ ଯେଉଁ ସ୍ଥିର ଶକ୍ତି, ସିଏ ହେଉଛି, ସ୍ଥିର ଶକ୍ତିଟା ହେଉଛି କ'ଣ? ଭଗବାନଙ୍କର ଯେଉଁ ସ୍ଥିର ଶକ୍ତି ସିଏ ହେଉଛି ଚେତନା ଶକ୍ତି, ଆଉ ଚଲତ ଶକ୍ତି ହେଉଛି ବିଭିନ୍ନ ପ୍ରକାର ବିଦ୍ୟୁତ ଶକ୍ତି, ଆଲୋକ ଶକ୍ତି, ପବନ ଶକ୍ତି, ଏସବୁ ଶକ୍ତି। ତେଣୁ ଚେତନା ଶକ୍ତି, ସ୍ଥିର ଶକ୍ତି ସହିତ ଚଲତ ଶକ୍ତି, ତେଣୁ ସ୍ଥାବର ଶକ୍ତି, ଜଙ୍ଗମ ଶକ୍ତି ସହିତ ଯାହାକି ରଚନା କରୁଛି, ଆଉ ତାର ସଂରକ୍ଷଣ, ତାର ସଂହାର, ଇଏ ହେଉଛି ଶିବ ତାଣ୍ଡବ ସ୍ତୋତ୍ର। ତେବେ ଏକାଦଶ ପାଦରୁ ଆମେ ଶୁଣିବା। ଜୟତ୍ୱଦ ଭ୍ରବିଭ୍ରମ ଭ୍ରମତ ଭୁଜଙ୍ଗମ ଶସ୍ୱତ। କହିଲେ ଜୟତ୍ୱଦ ଭ୍ରବିଭ୍ରମ, ଆପଣମାନେ ଏଭଳି ପଢ଼ୁଛନ୍ତି, କିନ୍ତୁ ଏହାର ଯଦି ବ୍ୟୁତ୍ପତ୍ତି କରିଦେବା, ସାମାସିକ ବ୍ୟୁତ୍ପତ୍ତି, ଜୟତୁ ବିଜୟ ଲାଭ କରୁ, ଜୟକାର କରୁ, କହ ଜୟତୁ, କହିଲେ ପ୍ରଚଣ୍ଡ ତାଣ୍ଡବ ଶିବ ଜୟତୁ, ସେଇ ଭୟଙ୍କର ତାଣ୍ଡବ ନୃତ୍ୟକାରୀ ଭୋଳାନାଥ ଶିବ, ତାଙ୍କର ଜୟ ହେଉ। କିଭଳି? କୀଦୃଶ ଶିବ, ଦୁଇଟି ଧାଡ଼ିରେ ବର୍ଣ୍ଣନା କଲେ। କହିଲେ ଜୟତୁ ଅଦଭ୍ର ବିଭ୍ରମ। ଅଦଭ୍ର ଶବ୍ଦର ଅର୍ଥ ହେଉଛି ଅନଳ୍ପ, ଶକ୍ତିଶାଳୀ, ବହୁତ ଆଉ ପରାକ୍ରମଶାଳୀ। ଏଥିରେ ଅଦଭ୍ର ଏଇ ଶବ୍ଦଟା ସଂସ୍କୃତରେ ବ୍ୟବହାର କରାଯାଏ। ତେଣୁ ଅଦଭ୍ର ଶବ୍ଦର ଆକ୍ଷରିକ ଅର୍ଥ ହେଉଛି ଅନଳ୍ପ, ଅଳ୍ପ ନୁହଁ, କ୍ରମାଗତ ଭାବରେ ଯେ ଏଇ ତାଣ୍ଡବ ନୃତ୍ୟ କରିଚାଲିଛନ୍ତି, କହିଲେ ସେଇ ଅଦଭ୍ର ବିଭ୍ରମ ଶିବ, ଏଇଭଳି ଭାବରେ ଯେ ବିଭ୍ରମ ବୁଲି ଚାଲିଛନ୍ତି, କାହା ସାଥିରେ ନା ଭ୍ରମତ ଭୁଜଙ୍ଗମ ସ୍ୱସତ୍, ଭ୍ରମତ ଭୁଜଙ୍ଗମ, ତାଙ୍କ ସାଥିରେ ତାଙ୍କ ଗଳାରେ ଥିବା ସର୍ପ ଗୁଡ଼ିକ, ଭୁଜଙ୍ଗମ ସର୍ପ ସମୂହ ବୁଲୁଛନ୍ତି ଆଉ ବୁଲିବା ଦ୍ୱାରା ସେମାନେ ଅଣନିଶ୍ୱାସୀ ହେଇପଡ଼ୁଛନ୍ତି। ତେଣୁ ଭ୍ରମତ ଭୁଜଙ୍ଗମ ଶ୍ୱାସତ, ସେମାନେ ଯେଉଁ ଫୁତ୍କାର, ଯେଉଁ ଶ୍ୱାସ ଛାଡ଼ୁଛନ୍ତି, କହିଲେ ସେଇଥିରୁ ବିନିର୍ଗମତ ବାହାରୁଥିବା, କ'ଣ ବାହାରୁଛି କାଠୁ? ବିନିର୍ଗମତ ବିଶେଷ ରୂପେଣ ନିର୍ଗମ, ବିନିର୍ଗମ, ବିନିର୍ଗମତ କ୍ରମସ୍ଫୁରତ କରାଲ ଭାଲ ହବ୍ୟବାଟ। କରାଲ ଭୟଙ୍କର, ଭାଲ ହେଉଛି ଭାଲପଟହ, ଭାଲପଟହର ହବ୍ୟବାଟ ଶବ୍ଦର ଅର୍ଥ ହେଉଛି ଅଗ୍ନି। ତେଣୁ ଶିବଙ୍କର ଭାଲପଟରେ ଜଳୁଥିବା ଅଗ୍ନି, ବାହାରୁଥିବା ଅଗ୍ନି, ବିନିର୍ଗମତ ଯେଉଁଟା ବାହାରୁଛି, କ୍ରମସ୍ଫୁରତ କ୍ରମେଣ ସ୍ଫୁରତି, ସେଇ ଅଗ୍ନିଟା କପାଳ ଭାଲପଟର ଅଗ୍ନିଟା କ୍ରମାଗତ ଭାବରେ ସ୍ଫୁରଣ ଜଳି ଉଠୁଛି। ତେବେ ଏଇ ଯେଉଁ ସ୍ଫୁରତ ଶବ୍ଦ କହିଲେ କ୍ରମ ଭାବରେ କାହିଁକି ନା ଜଳୁଛି, ଟିକେ ଲିଭି ଯାଉଛି, ତାର କାରଣ କ'ଣ? ସର୍ପମାନେ, ଭୁଜଙ୍ଗମାନେ ନିଶ୍ୱାସ ଛାଡ଼ୁଛନ୍ତି, ଫୁତ୍କାର ମାରୁଛନ୍ତି। ତେଣୁ ସର୍ପମାନଙ୍କର ଫୁତ୍କାରରେ ଯେଉଁ ପ୍ରଭୁଙ୍କର ଭାଲପଟର ଅଗ୍ନିଶିଖା କ୍ରମାନ୍ୱୟରେ ଜଳୁଛି, କ୍ରମାନ୍ୱୟରେ ଦୃଶ୍ୟ ସ୍ଫୁରଣ ହେଉଛି, ପୁଣି ଲିଭି ଯାଉଛି। କହିଲେ ଏଇଭଳି ଶିବ। ତାପରେ କହୁଛନ୍ତି ପୁଣି କୋଉ ଭଳି, କୀଦୃଶ ଶିବ ଜୟତୁ। କହିଲେ ଧିମିତ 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 ଧ୍ୱନା, ଧିମିତ ଧିମିତ ନାଦ। କହିଲେ ଧିମ୍ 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 ଧିମ୍, ଏଇ ନାଦର, ଏଇ ଧ୍ୱନିର, କେଉଁ ଧ୍ୱନି ନା ମୃଦଙ୍ଗ ତୁଙ୍ଗ ମଙ୍ଗଲମ। କହିଲେ ତୁଙ୍ଗ ଧ୍ୱନି, ଉଚ୍ଚ ନାଦରେ ମୃଦଙ୍ଗ ବାଜୁଛି, ଆଉ ମୃଦଙ୍ଗର ସେଇ ମଙ୍ଗଳ ନାଦ ସହିତ, ସେଇ ମଙ୍ଗଳ ନାଦର ତାଳେ ତାଳେ ପ୍ରଭୁ ଭୋଳାଶଙ୍କର ତାଣ୍ଡବ ନୃତ୍ୟ କରୁଛନ୍ତି। ମୁଁ ଆଗରୁ କହିଛି ତାଣ୍ଡବ ନୃତ୍ୟ ହେଉଛି ସୃଷ୍ଟି ସ୍ଥିତି ସଂହାରର ପ୍ରତୀକ। ଇଏ ଗୋଟେ ଚକ୍ର ସଦୃଶ ଘୁରି ଚାଲିଛି। ଧ୍ୱନିକ୍ରମ ପ୍ରବର୍ତ୍ତିତ, ସେଇ ଧ୍ୱନିର, ଏଇ ଧ୍ୱନିର ତାଳେ ତାଳେ କ୍ରମେଣ କ୍ରମ ପ୍ରବର୍ତ୍ତିତ, କ୍ରମାଗତ ଭାବରେ ପ୍ରବର୍ତ୍ତନ ବିଶେଷ ରୂପେଣ ଯେଉଁ ଶିବ ୟାରି ମଧ୍ୟରେ ଅଛନ୍ତି, ପ୍ରବର୍ତ୍ତିତ ପ୍ରଚଣ୍ଡ ତାଣ୍ଡବ ଶିବ ସହ ପ୍ରଚଣ୍ଡ ତାଣ୍ଡବ ଶିବ, ସେଇ ପ୍ରଚଣ୍ଡ ତାଣ୍ଡବ ନୃତ୍ୟକାରୀ ଶିବ ପ୍ରଭୁ ଜୟତୁ, ସେଇ ଶିବଙ୍କର ଜୟକାର ହଉ। ତେବେ ମୁଁ ନିଜ ରଚିତ ଓଡ଼ିଆରେ ଏହାର କାବ୍ୟାନୁବାଦନ। ଜୟ ଜୟ ହେ ଶଙ୍କର ପ୍ରଚଣ୍ଡ ତାଣ୍ଡବ କର, ଘୂର୍ଣ୍ଣିତ ଘୋର ବେଗରେ ଭ୍ରମିତ ସର୍ପ ଫୁତ୍କାରେ, ଲଲାଟ ଅଗ୍ନିସ୍ଫୁରଣ ଦୋଳାୟିତ ପ୍ରତିକ୍ଷଣ, ଧକ୍ ଧିନ୍ ଧିନ୍ ନାଦରେ ମୃଦଙ୍ଗ ତାନ ସାଥିରେ, ପ୍ରଚଣ୍ଡ ଧ୍ୱନି ନିର୍ଗତ ଭୀଷଣ ବିଭ୍ରମକୃତ, ମଙ୍ଗଳକାରକ ଶିବ ଜୟ ଜୟ ମହାଦେବ। ଏ ଏକାଦଶ ପାଦ। ଏବେ ଦ୍ୱାଦଶ ପାଦକୁ ଯିବା। ଦ୍ୱାଦଶ ପାଦରେ ରାବଣ କ'ଣ ଲେଖିଥିଲେ? ମହାଜ୍ଞାନୀ। ତେଣୁ ଦ୍ୱାଦଶ ପାଦର ପାଠାନ୍ତର ଅଛି, ଶୁଣନ୍ତୁ। ଦୃଶତ୍ ଦ୍ୱିଚିତ୍ର ତଳ୍ପୟୋର୍ଭୁଜଙ୍ଗ ମୌକ୍ତିକ ସ୍ରଜୋ ଗରିଷ୍ଠ ରତ୍ନ ଲୋଷ୍ଠୟୋ ସୁହୃତ୍ୱି ପକ୍ଷ ପକ୍ଷୟୋ ତୃଣାରବିନ୍ଦ ଚକ୍ଷୁଷୋ ପ୍ରଜାମହୀ ମହେନ୍ଦ୍ରୟୋ ସମପ୍ରବୃତ୍ତିକ କଦା ସଦାଶିବಂ ଭଜାମ୍ୟହಂ। ତେଣୁ ପ୍ରଥମ ଧାଡ଼ିର ବେଳେବେଳେ ପାଠାନ୍ତର ଦୃଶ୍ୟ ଗୋଚର ହୁଏ। ସେ ପାଠାନ୍ତରଟା କ'ଣ ନା, ମୁଁ କେହି କେହି ପାଠ କରନ୍ତି ଦୃଶତ୍ ବିଚିତ୍ର ତଳ୍ପୟୋ ଭୁଜଙ୍ଗ ମୌକ୍ତିକ ସ୍ରଜୋ, ଆଉ କେହି କେହି ପଢ଼ନ୍ତି ସ୍ପୃଶତ୍ ବିଚିତ୍ର ତଳ୍ପୟୋ। ଦୃଶତ୍ ଆଉ ଗୋଟେ ସ୍ପୃଶତ୍, ସ୍ପୃଶତ୍ ଛୁଇଁବା, ଦୃଶତ୍ ଦୃଶ୍ୟ। ତେବେ ଦୁଇଟିର ଅର୍ଥ ମୁଁ ଆଜି କହିବି। ତେଣୁ ଏଇ ପ୍ରଭୁ ଶିବଙ୍କୁ କହିଲେ ସଦା ଶିବମ୍, ସେଇ ସଦା ସର୍ବଦା ଶିବମ୍ ମଙ୍ଗଳକାରକ, ତେଣୁ ତାଙ୍କ ନାଁ ହେଉଛି ସଦାଶିବ। ଶିବ ଶବ୍ଦର, ଶିବମ ଶବ୍ଦର ଅର୍ଥ ହେଉଛି ମଙ୍ଗଳ, ସଦା ସବୁବେଳେ। ତେଣୁ ଏ ଦୁଇଟି ଶବ୍ଦ ମିଶିକି ହେଇଛି ସଦାଶିବ। କହିଲେ ସଦାଶିବମ୍ କଦା ଭଜାମି ହମ୍, ମୁଁ ସେଇଭଳି ସଦାଶିବଙ୍କୁ, ଶିବଙ୍କୁ କେବେ ବା କେବେ ବି ଭଜନ କରିବି। କହିଲେ କୀଦୃଶಂ ଶିବମ୍। ତେଣୁ ପ୍ରଭୁଙ୍କର ବିଶେଷଣଟା ଏଥିରେ ପ୍ରତିପାଦିତ ହେଇଛି। ତେବେ କିଭଳି ପ୍ରତିପାଦିତ ହେଇଛି ଶୁଣନ୍ତୁ। କହିଲେ ଦୃଶତ୍ ବିଚିତ୍ର ତଳ୍ପୟୋ, ତଳ୍ପ ଶଯ୍ୟା, ତଳ୍ପ ଆକାର। ଇଏ ଷଷ୍ଠୀ ଦ୍ୱିତୀୟ ବିଭକ୍ତି। ଦୃଶତ୍ ଦୃଶ୍ୟମାନ, ବିଚିତ୍ର ବିବିଧ ଚିତ୍ର, ତଳ୍ପ ଆକାର। ତେଣୁ ତଳ୍ପୟୋ କହିଲେ ତାମାନେ ଦୁଇଟି ଆକାରର ତୁଳନା କହୁଛନ୍ତି। କହିଲେ ଏଇ ସଂସାରରେ ଦୃଶ୍ୟମାନ ଦୃଶତ୍ ବିଚିତ୍ର ତଳ୍ପ, ବିଭିନ୍ନ ପ୍ରକାର ଯେଉଁ ଦୃଶ୍ୟ, ତଳ୍ପୟୋ ତୟୋ ତଳ୍ପୟୋ, ସେଇ ଆକାର ପ୍ରକାର ମଧ୍ୟରେ। କାହିଁକି ଦୁଇଟି ଆକାର ପ୍ରକାର କହିଲେ? କହିଲେ ସୁନ୍ଦର ଅସୁନ୍ଦର, ଭଲ ମନ୍ଦ, ଲାଭ ହାନି, କହିଲେ ବିପରୀତ ଅର୍ଥବୋଧକ ଅନୁକୂଳ ତଥା ପ୍ରତିକୂଳ ପରିସ୍ଥିତିରେ ବା ଅନୁକୂଳ ବା ପ୍ରତିକୂଳ ଆକାରରେ। ତେଣୁ ସେଇ ତଳ୍ପୟୋ ଏଇ ଦୁଇଟି ମଧ୍ୟରେ ଉଦାହରଣ ଦେବାକୁ କହିଲେ ଦୃଶତ୍ ବିଚିତ୍ର ତଳ୍ପୟୋ ଭୁଜଙ୍ଗ ମୌକ୍ତିକ ସ୍ରଜୋ। ପୁଣି ସେଇ ଦ୍ୱିତୀୟ ବିଭକ୍ତି ଷଷ୍ଠୀର କାହା ମଧ୍ୟରେ କହୁଛନ୍ତି? କାହାର ନା ଭୁଜଙ୍ଗ ସ୍ରକ୍। ସ୍ରକ୍ ଶବ୍ଦର ଅର୍ଥ ହେଉଛି ମାଳ, ସ୍ରଜଃ ବହୁବଚନରେ ସ୍ରଜଃ, ସ୍ରଜୋ ଦ୍ୱିତୀୟା, ଏକ ବଚନ, ଦୁଇ ବଚନ, ବହୁ ବଚନ। କହିଲେ ଭୁଜଙ୍ଗ ସ୍ରକ୍ ସର୍ପମାଳା, ମୌକ୍ତିକ ସ୍ରକ୍ ମୁକ୍ତାମାଳା ଇତି ଭୁଜଙ୍ଗ ମୌକ୍ତିକ ସ୍ରଜୋ। କହିଲେ ସର୍ପମାଳା ଆଉ ମୁକ୍ତାମାଳା ଏ ଦୁଇଟିକୁ ଯିଏ ସମାନ ଭାବରେ ଦେଖେ। ଗରିଷ୍ଠ ରତ୍ନ ଲୋଷ୍ଠୟୋ, ପୁଣି ଦୁଇଟିର ତୁଳନା କରୁଛନ୍ତି। ଯେଉଁ ପ୍ରଥମ ଶବ୍ଦ କହିଲେ ଦୃଶତ ବିଚିତ୍ର ତଳ୍ପୟୋ, ଏ ସଂସାରରେ ଦୃଶ୍ୟମାନ ବିବିଧ ବିଭିନ୍ନ ପ୍ରକାର ଅନୁକୂଳ ପରିସ୍ଥିତିର ଆକାର ପ୍ରକାର, ଏଇଟାକୁ ଲେଖିକିରି ରାବଣ ଦର୍ଶାଉଛନ୍ତି। ଗରିଷ୍ଠ ରତ୍ନ, ଅର୍ହ ରତ୍ନ, ମୂଲ୍ୟବାନ ରତ୍ନ, ଆଉ ଲୋଷ୍ଠ ଗୋଟେ କାଦୁଅ ଟେଳା, ମାଟି ଟେଳାକୁ କହନ୍ତି ସଂସ୍କୃତରେ ଲୋଷ୍ଠ। ତେଣୁ କହିଲେ ଗରିଷ୍ଠ ରତ୍ନ ଲୋଷ୍ଠୟୋ, ମୂଲ୍ୟବାନ ରତ୍ନ, ସୁନାମୁଣ୍ଡା ରତ୍ନମୁଣ୍ଡା ଖଣ୍ଡେ ଆଉ ଗୋଟେ ଟେଳା, ମାଟିର ଟେଳା, ଏ ଦୁଇଟାକୁ ଯିଏ ସମଭାବରେ ଦେଖିପାରେ ସେଇ ଶିବଙ୍କୁ। ପୁଣି କହୁଛନ୍ତି ସୁହୃଦ୍ ବିପକ୍ଷ ପକ୍ଷୟୋ, ସୁହୃଦ୍ ବନ୍ଧୁ, ବିପକ୍ଷ ଶତ୍ରୁ। କହିଲେ ବନ୍ଧୁ ମିତ୍ର, ଶତ୍ରୁ ମିତ୍ର ପକ୍ଷୟୋ, ଏ ଦୁଇ ଜଣଙ୍କ ମଧ୍ୟରେ ତୃଣାରବିନ୍ଦ ଚକ୍ଷୁଷୋହ, ତୃଣ ଘାସଟିଏ, ଅରବିନ୍ଦ ପଦ୍ମ। କହିଲେ ତୃଣ ଆଉ ପଦ୍ମ ଏଇ ଦୁଇଟି ଚକ୍ଷୁଷୋହ, ଏଇ ଦୁଇଟି ମଧ୍ୟରେ ଦର୍ଶନ। ପୁଣି କହୁଛନ୍ତି ପ୍ରଜା ମହୀ ମହେନ୍ଦ୍ରୟୋ, ପ୍ରଜା ମହୀ ମହେନ୍ଦ୍ର। କହିଲେ ମହୀ ଏ ପୃଥିବୀ କି ଶାସନ କରିବାରେ ଯେଉଁମାନେ ମହେନ୍ଦ୍ର ରାଜଶ୍ରେଷ୍ଠ ଆଉ ପ୍ରଜା, ତେଣୁ ରାଜା ଆଉ ପ୍ରଜା ମଧ୍ୟରେ ସମପ୍ରବୃତ୍ତିକା, ଯାହାଙ୍କର ପ୍ରବୃତ୍ତି ସମାନ, ଯିଏ ହେଉଛନ୍ତି ସମଦର୍ଶୀ, ଯିଏ ସମଭାବାପନ୍ନ ଶିବ। କହିଲେ ତମ୍ ସଦାଶିବಂ କଦା ଭଜାମ୍ୟହମ୍, ଅହಂ କଦା ଭଜାମି, ସେଇ ସଦାଶିବଙ୍କୁ ମୁଁ କେବେ ଭଜନ କରିବି? ତେବେ ଯଦି ମୁଁ ପାଠାନ୍ତରେ ଦୃଶତ ବିଚିତ୍ର ତଳ୍ପୟୋ ନ ପଢ଼ିକିରି ସ୍ପୃଶତ ବିଚିତ୍ର ତଳ୍ପୟୋ ଆମେ ପଢ଼ିବା, ଅର୍ଥ କ'ଣ ହେବ? ସେଇ ଏକା କଥା। ଦୃଶତ ଦୃଶ୍ୟମାନ, ସ୍ପୃଶତ ସ୍ପର୍ଶ। ତେଣୁ ସ୍ପର୍ଶ କ'ଣ ନା ଶିବଲିଙ୍ଗରେ ଦୁଗ୍ଧ ଢଳା ହେଉ ବା ପାଉଁଶ ଢଳା ହେଉ, ଏସବୁ ସ୍ପର୍ଶକୁ ଯିଏ ସମାନ ଭାବରେ ଦେଖନ୍ତି, ମନ୍ଦିରରେ ରୁହନ୍ତୁ ବା ମଶାଣିରେ ରୁହନ୍ତୁ, ଦୁଇଟି ବାସର ସ୍ପର୍ଶ ଯିଏ ସମାନ ଭାବରେ ଦେଖନ୍ତି ସେଇ ଶିବ। ତେଣୁ କହିଲେ ସ୍ପୃଶତ ବିଚିତ୍ର ତଳ୍ପୟୋ, ବିଭିନ୍ନ ପ୍ରକାର ତଳ୍ପ, ବିଭିନ୍ନ ପ୍ରକାର ଆକାର ପ୍ରକାରକୁ ଛୁଇଁବାରେ ଯାହାଙ୍କୁ ସମାନ ଲାଗେ। ତାପରେ ସେ ଏକା କଥା ଯେମିତି ମୁଁ ବୁଝେଇଥିଲି, ଭୁଜଙ୍ଗ ମୌକ୍ତିକ ସ୍ରଜୋ, ସାପମାଳ ମୁକ୍ତାମାଳ, ଗରିଷ୍ଠ ରତ୍ନଲୋଷ୍ଠୟୋ, ମୂଲ୍ୟବାନ ରତ୍ନ ଖଣ୍ଡେ, କାଦୁଅର ଟେଳା ଖଣ୍ଡେ, ତା ଭିତରେ ଯିଏ ସମାନ ସ୍ପର୍ଶ କରେ, ତାକୁ ଛୁଇଁଲେ ଯାହା, ୟାକୁ ଛୁଇଁଲେ ଯାହା, ସର୍ପମାଳ ଛୁଇଁଲେ ଯାହା, ରତ୍ନମାଳ ଛୁଇଁଲେ ତାହା। ସୁହୃଦ ବିପକ୍ଷ ପକ୍ଷୟୋ, ବନ୍ଧୁ ଯେତିକି ମିତ୍ର ସେତିକି, ଦେବଦାନବ ଯେତିକି, ଭୂତ ପିଶାଚ ଭୂତ ପ୍ରେତ ତାଙ୍କର ସେଇ ସମାନ। ସେ ଭୂତ ପ୍ରେତ ଗହଣରେ ଶିବ, ଦେବଦାନବ ମଧ୍ୟରେ ଶିବ। ତୃଣାରବିନ୍ଦ ଚକ୍ଷୁଷ, ତାଙ୍କ ପାଇଁ ଘାସଟିଏ ଦିଅ, ବେଲପତ୍ରଟିଏ ଦିଅ, ତାଙ୍କ ପାଇଁ ପଦ୍ମ କିଛି ଦିଅ, କିଛି ଫରକ ପଡ଼ୁନି। ତେଣୁ ଏଇଭଳି ଶିବ ରାଜା ପ୍ରଜା ମଧ୍ୟରେ ଯିଏ ସମାନ ଭାବରେ ସ୍ପର୍ଶ କରେ, ସମପ୍ରବୃତ୍ତିକ, ଯାହାଙ୍କର ପ୍ରବୃତ୍ତି ସମାନ, ସେଇ ସଦାଶିବଙ୍କୁ ଅହಂ କଦା ଭଜାମି, କଦା ମୁଁ କେତେବେଳେ ତାଙ୍କୁ ଭଜନ କରିବି ଇତି ଅର୍ଥ। ତେଣୁ ମୋର ନିଜସ୍ୱ ନିଜ ରଚିତ ଓଡ଼ିଆରେ ଏହାର ଆକ୍ଷରିକ କାବ୍ୟ ରୂପାନ୍ତର। ବିବିଧ ସଂସାର ଦୃଶ୍ୟ ଭଲ ମନ୍ଦ ଆର୍ତ ହର୍ଷ, ସର୍ପମାଳା ମୁକ୍ତା ମାଳା ଦୁର୍ମୂଲ୍ୟ ରତ୍ନ ବା ଟେଳା, ରାଜା ପ୍ରଜା ଶତ୍ରୁ ମିତ୍ର ତୃଣ କମଳ ମଧ୍ୟସ୍ଥ, ସମଦର୍ଶୀ ସଦାଶିବେ ଭଜିବି ତାଙ୍କୁ ମୁଁ କେବେ। ଆକ୍ଷରିକ ଅର୍ଥ। ଜୟ ଶିବ ଶମ୍ଭୁ, ଜୟ ମା ଭବାନୀ। ଏତିକିରେ ଆପଣମାନଙ୍କଠୁ ବିଦାୟ ମାଗି ଆପଣଙ୍କୁ ପୁଣି ସ୍ୱାଗତ କରୁଛି ସପ୍ତମ ଭାଗ, ତ୍ରୟୋଦଶ ପାଦ, ଚତୁର୍ଦ୍ଦଶ ପାଦ, 13 ପାଦ ଆଉ 14 ପାଦ ପୁଣି ପରବର୍ତ୍ତୀ ଆଲୋଚନା କରିବା। ଆଜି ମହାପ୍ରଭୁଙ୍କର ସେଇ ପାବନ ଅବସର, ପବିତ୍ର ଜାଗର ଦିନ ଉପଲକ୍ଷେ ଆଜି ଏଇ ଷଷ୍ଠ ଭାଗ ମୁଁ ଆପଣମାନଙ୍କୁ ଉପହାର ଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ନିବେଦନ, ମୋର ଏଇ ଗୀତା ଭାଗବତ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ। ମୁଁ ବହୁ ପ୍ରକାର ଅର୍ଥ ଏଇଭଳି କହିବି। ଦେଖନ୍ତୁ, ବହୁ ବେଳେବେଳେ ଆପଣ ପଢ଼ୁ ପଢ଼ୁ ଭୁଲ ଅର୍ଥ, ମୁଁ ବହୁତ ହିନ୍ଦୀ ଅନୁବାଦରେ ପଢ଼ିଛି ଯେ ଦୃଶତ ବିଚିତ୍ର ତଳପୟୁ, ସେମାନେ କହନ୍ତି ସଂସାରର ସବୁ ଦୃଶ୍ୟଙ୍କୁ, ସବୁ ରୂପକୁ। ଆଚ୍ଛା, ଯଦି ସବୁ ରୂପକୁ ହୋଇଥାନ୍ତା, ତ ଦୃଶତ ବିଚିତ୍ର ତଳପେଭ୍ୟ ହେଇଥାନ୍ତା। ତଳପାଭ୍ୟାଂ ତଳପୟୋ କାହିଁକି? ଦୁଇଟିର ତୁଳନା କରୁଛନ୍ତି ଦୁଇ ବଚନରେ। ତେଣୁ ଯାହା ହଉ, ଆଗକୁ ଆପଣମାନେ ଏଇ ଶିବ ତାଣ୍ଡବ ସ୍ତୋତ୍ରର ବାସ୍ତବ ସ୍ୱାଦ ପାଇପାରିବେ, ଏତିକି ଆଶା କରିକି ମହାପ୍ରଭୁ ଶଙ୍କରଙ୍କର ଚରଣ ଯୁଗଳରେ କୋଟି ପ୍ରଣାମ ସହିତ ବିରାମ ମାଗୁଛି। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।